ରାତି ପାହିଲେ ମହାଶିବରାତ୍ରି, ସଜେଇ ହୋଇଛି ରାଜ୍ୟର ସମସ୍ତ ଶୈବପୀଠ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଠଗଡ଼ ବାବା ଧବଳେଶ୍ୱରଙ୍କ ପୀଠରେ ଭୋର 4ଟାରୁ ପହଡ଼ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ରାତ୍ର 1:30 ପରେ ମହାଦୀପ ଉଠିବ। ଗୁପ୍ତେଶ୍ୱରଙ୍କ ପୀଠରେ 1:30ରେ ମହାଦୀପ ଉଠିବ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନିକଟରେ ରାତି 10ଟାରେ ଉଠିବ ମହାଦୀପ। ଭକ୍ତଙ୍କ ଭିଡ଼କୁ ଦେଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ରାତି ପାହିଲେ ମହାଶିବରାତ୍ରି, ସେଥିପାଇଁ ସଜେଇ ହୋଇଛି ରାଜ୍ୟର ସମସ୍ତ ଶୈବପୀଠ। ଆଠଗଡ଼ ବାବା ଧବଳେଶ୍ୱରଙ୍କ ପୀଠରେ ଜୋରଦାର ପ୍ରସ୍ତୁତି। କିପରି ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଦର୍ଶନ କରିବା ସହ ଦୀପ ଜାଳିବେ, ସେ ନେଇ ସମସ୍ତ ବ୍ୟବସ୍ଥା ହୋଇଛି। ପୀଠରେ ବ୍ୟାରିକେଡ୍ ସହ ପିଇବା ପାଣି, ଆଲୋକୀକରଣ, ସ୍ୱାସ୍ଥ୍ୟ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଭୋର 4ଟାରୁ ପହଡ଼ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ରାତ୍ର 1:30ରେ ମହାଦୀପ ଉଠିବ।
ପ୍ରଶାସନ ତରଫରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବାବା ଧବଳେଶ୍ୱରଙ୍କର ଜାଗର ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବ। ଫାୟାର ଏବଂ ଆମର ମେଡ଼ିକାଲ ତରଫରୁ ବି ଆରେଞ୍ଜମେଣ୍ଟ କରାଯାଇଛି ଏବଂ ପୋଲିସ ମୁତୟନ କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ବାବା ଆଖଣ୍ଡଳମଣିଙ୍କ ପବିତ୍ର ପୀଠରେ ମହାଶିବରାତ୍ରି ପାଇଁ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ମନ୍ଦିରରେ ଏକବାର ନୀତି ଅନୁଷ୍ଠିତ ହେଉଛି। ଆସନ୍ତାକାଲି ଜାଗର ଯାତ୍ରାରେ ମହାପ୍ରଭୁଙ୍କ ନିକଟରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଚଳିତ ବର୍ଷ ମଣିଙ୍କ ପାଖେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଭୋର 4:30ରୁ 5ଟା ମଧ୍ୟରେ ମହାଦୀପ ଉଠିବ ବୋଲି ନିଷ୍ପତ୍ତି ହୋଇଛି।
ପ୍ରଶାସନିକ ବ୍ୟବସ୍ଥା କରିଛି। ପୋଖରୀଘାଟର ସମସ୍ତ ଭକ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବେ ଏବଂ ଯଥା ଟାଇମ୍ରେ ଆମର ରହିଛି 4:45ରେ ରହିଛି, ଯେଉଁ 3:45 4ଟା ମଧ୍ୟରେ ରହିଛି ମହାଦୀପ, ସେ ମହାଦୀପ ପାଇଁ ସମ୍ପୂର୍ଣ୍ଣ ବି ମଧ୍ୟ ପ୍ରସ୍ତୁତି କରାଯାଇଛି।
ଶୃଙ୍ଖଳା ସହିତ ଦର୍ଶନ କେମିତି କରିପାରିବେ, ସେଇ ହିସାବରେ ବ୍ୟାରିକେଡ୍ ବ୍ୟବସ୍ଥା और ଅନ୍ୟାନ୍ୟ ସବୁ ଯୋଉ ରିକ୍ୱାୟାର୍ଡ ଆରେଞ୍ଜମେଣ୍ଟ ରହୁଛି ସେଟା କରାଯାଇଛି। ତ ସେଇ ଅନୁସାରେ ଆମର ଯେତିକି ଭକ୍ତ ଆସିବେ, କେମିତି ସେ ମହାପ୍ରଭୁଙ୍କ ଦର୍ଶନ କରିକି ଯିବେ, ୟା ଉପରେ ପ୍ରଶାସନର ନଜର ଅଛି।
କୋରାପୁଟର ଗୁପ୍ତେଶ୍ୱର ପୀଠରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଦେବୋତ୍ତର ବିଭାଗ ପକ୍ଷରୁ ନୀତି ନିର୍ଘଣ୍ଟ ଅନୁସାରେ ଗୁରୁବାର ରାତି 12ଟାରୁ ପୂଜାର୍ଚ୍ଚନା ଆରମ୍ଭ ହେବ। ପରେ ଶ୍ରଦ୍ଧାଳୁ ଠାକୁର ଦର୍ଶନ କରିପାରିବେ। ଶୁକ୍ରବାର ରାତି 12ଟାରେ ହରିହର ଭେଟ ହେବା ସହ 1:30ରେ ମହାଦୀପ ଉଠିବ ବୋଲି କହିଛନ୍ତି ମୁଖ୍ୟ ପୂଜକ।
ନୀତିକାନ୍ତି 3-4 ଘଣ୍ଟା ଲାଗେ। ତାପରେ ପୁଣି 12ଟା ବେଳକୁ ହରିହର ଭେଟ ହେବ। ନାରାୟଣ ତଳକୁ ଯାଇଛନ୍ତି, ସେମାନେ ହୋମ ଯଜ୍ଞରେ ବସିବେ। ସେଇଠୁ ତାଙ୍କୁ ଆହୁରି ପଟୁଆରେ ଅଣାଯିବ, ହରିହର ଭେଟ କରାଯିବ। 12ଟାରୁ ଆରମ୍ଭ, 1:30 ବେଳକୁ ମହାଦୀପ ଉଠିବ।
ପୁଣି ପାଣି ସବୁ ସିଡ଼ିରେ ସବୁ ପାଣି ପଏଣ୍ଟ ଦିଆହେଇଛି, ଯେଉଁଟାକି ପୂର୍ବ ବର୍ଷ ନଥିଲା, ଗତ ବର୍ଷ ନଥିଲା। 4ଟା ପାଣି ପଏଣ୍ଟ ଦିଆହେଇଛି। ପୁଣି ଆମର ମେଡ଼ିକାଲ ଟିମ୍ ଆସିବେ, ଲୋକଙ୍କ ଭଲେଣ୍ଟିୟର୍ସ କରାହେଇଛି, ସାନିଟେସନ୍ ୱାର୍କର୍ସ ଆସିବେ। କାମ ଚାଲିଛି, ସଫାସୁତୁରା ସବୁ ଚାଲିଛି, ଲାଇଟ୍ ହେଇଗଲାଣି, ଟେଣ୍ଟ ହେଲାଣି, ସବୁ ସୁବିଧାର ବ୍ୟବସ୍ଥା କରାହେଇଛି।
ବାବା ଚନ୍ଦନେଶ୍ୱର ଭୂଷଣ୍ଡେଶ୍ୱରଙ୍କ ପୀଠରେ ମଧ୍ୟ ଜାଗର ଜଳିବ। ମନ୍ଦିରରେ ଆଜି ସମସ୍ତ ନୀତିକାନ୍ତିର ସହ ଏକବାର ନୀତି ଅନୁଷ୍ଠିତ ହେଉଛି। ସମସ୍ତ ନୀତି ନିର୍ଘଣ୍ଟକୁ ଠିକ୍ ସମୟରେ ସମ୍ପନ୍ନ କରିବା ପାଇଁ ପୂଜକ ପ୍ରତିଶ୍ରୁତି ଦେଇଥିବା ବେଳେ ଭକ୍ତଙ୍କ ସୁରକ୍ଷିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରିଛି ପ୍ରଶାସନ।
ଭକ୍ତମାନଙ୍କ ପାଇଁ ସବୁଦିନ କାଲି ସାହାଣ ଦର୍ଶନ, କାଲି ସମ୍ପୂର୍ଣ୍ଣ ରାତ୍ରି ଯାକ ମନ୍ଦିର ଖୋଲା ଅଛି। ସେଥି ଆଜି ମନ୍ଦିର କାଲି ପହଡ଼ ପଡ଼ିବାର ଆଜି କାଲି ପ୍ରଶ୍ନ ଉଠୁନାହିଁ ଏବଂ କାଲି ସମ୍ପୂର୍ଣ୍ଣ ଭାବରେ ମନ୍ଦିର ସାରା ଦିନ ସାରା ରାତ ଖୋଲା ରହିବ।
ଜାଗର ପାଇଁ ଏକାମ୍ର କ୍ଷେତ୍ର ମଧ୍ୟ ସଜେଇ ହୋଇଛି। ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ରାତି 10ଟାରେ ଉଠିବ ମହାଦୀପ। ସେପଟେ କଟକ ସହରରେ ଥିବା ସମସ୍ତ ପ୍ରସିଦ୍ଧ ଶୈବପୀଠମାନଙ୍କରେ ମଧ୍ୟ ଜୋରସୋରରେ ଚାଲିଛି ପ୍ରସ୍ତୁତି। Bureau report, News 7।